ଅଲ୍ ଇନ୍ ସଡନ୍ ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲା, ପାପା, ମୁଁ ଖାଲି ପିଜିଟା ପାଇଯାଏ, ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖ, ଆଉ ଭଲରେ ବାହାଘର କରିବା।
ଆଜ୍ଞା।
ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମଧ୍ୟ କାନ୍ଦିଲେ।
କ'ଣ ପାଇଁ?
ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି କ'ଣ ହେଇଛି? ନା ତା ନିକନେମ୍ କୁନା, କୁନା ମୋତେ ଫୋନ୍ କରି ଏଇଆ କହିଛି।
ଝିଅର ନା ନିକନେମ୍ କ'ଣ
ହଁ। ହଁ,
କ'ଣ କହିଲା, କ'ଣ
କହିଲେ ଝିଅ?
ଯେ ମୁଁ ତାକୁ ମ୍ୟାରେଜ୍ କରିବି
ଜଣେଇଲା?
କାହାକୁ?
ସର୍ଦ୍ଦାରକୁ।
ହଁ ହଁ, ତ କ'ଣ ମାନେ ତାଙ୍କ ସହିତ ପରସ୍ପରକୁ ସେ ଭଲ ପାଉଥିଲେ?
ସର୍ଦ୍ଦାରକୁ। ତାକୁ
ପୁଅ କ'ଣ କରେ ଆଜ୍ଞା?
ଆଉ କେବେଠୁ ଭଲ
ପୁଅ କ'ଣ କରେ?
କିଛି ଜାଣିନି ମୁଁ honestly.
ପାଉଥିଲେ ଆଜ୍ଞା? କେବେଠୁ?
କେତେ ବର୍ଷର ରିଲେସନସିପ୍ ତାଙ୍କର?
ହଁ, କେବେଠୁ ଭଲ?
Around 6-7 years back ଟିକେ ତାଙ୍କର ଇଗ୍ନାଇଟ୍ ହେଇଥିଲା।
ହଁ,
ପୁଅ ଝିଅ ATMରୁ 40-40 ହଜାର 5 ଥର ୱିଡ୍ର କରିଥିଲା। ମୁଁ ସେତେବେଳେ ଥିଲି ଝାରସୁଗୁଡ଼ାରେ। ମୁଁ ସିଧା ଆସିଥିଲି, ଆସିକିରି ଖଣ୍ଡଗିରି ଥାନାରେ FIR ଦେଇଥିଲି। ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ କୋଅପରେଟ୍ କଲେ, ତାକୁ ଧରାହେଲା ରେଲୱେ ଷ୍ଟେସନରୁ, ଖଡ଼ଗପୁର ରେଲୱେ ଷ୍ଟେସନରୁ ଦୁଇ ଜଣଙ୍କୁ ଧରାହେଲା, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଥିଲେ। ମୁଁ ନିଜେ ଯାଇ ଧରିକି ଆସିଥିଲି। କିନ୍ତୁ ତାଙ୍କ ବାପା ମା ଏଇଟା ଗେମ୍ ଖେଳୁଛନ୍ତି ଗୋଟେ ହାଇ ଲେବୁଲ୍ ଇଏ ପାଇଁ।
ଆଜି ଆପଣ ଜାଣୁ ନା
ଝିଅ କ'ଣ ବାଙ୍ଗାଲୋରରେ ଜବ୍ କରେ?
ସେ ଡକ୍ଟର ସେଠି ପଢ଼େ
ଝିଅ କ'ଣ କରନ୍ତି? ଆପଣଙ୍କ ଝିଅ କ'ଣ କରେ? ହଁ
ଝିଅ କୋଉଠି ପଢେ?
ବାଙ୍ଗାଲୋର।
ବାଙ୍ଗାଲୋରରେ। ସରଦାର କ'ଣ କରନ୍ତି?
କିଛି ଜାଣିନି ମୁଁ,
ସାର୍, କଥା କହୁଛି ଗୋଟେ ଝିଅ ଯେତେବେଳେ ବାହାଘର କଥା କହୁଛି ସାର୍,
ତ କ'ଣ ଏଇ ଓଡ଼ିଶାରୁ ଯାଇଥିଲେ ବାଙ୍ଗାଲୋର ତାକୁ ଆଣିବା ପାଇଁ? ଓଡ଼ିଶାରୁ ବାଙ୍ଗାଲୋର?
ଆଣିବାକୁ ଯାଇନଥିଲୁ,
ନାଇଁ, ଆପଣଙ୍କ ଯୋଉ ଝିଅଙ୍କୁ ମ୍ୟାରେଜ କରିକି ଆଣିବା ପାଇଁ କ'ଣ ଯାଇଥିଲେ ଏଇ ବ୍ୟକ୍ତି ଜଣକ, ସର୍ଦାର ଯାଇଥିଲେ?
କିଛି ଜାଣିନି ମୁଁ।
ନାଇଁ କଥା ହଉଛି ସାର୍, ଏମାନେ ପରସ୍ପରକୁ ବାଙ୍ଗାଲୋରରେ ଜବ୍ କରନ୍ତି କି?
ତା ବିଷୟରେ ମୁଁ ଜାଣିନି, କିନ୍ତୁ ସେଇଟା ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ।
ତାହେଲେ ଏକାଠି ବାଙ୍ଗାଲୋରରୁ କେମିତି ଫେରୁଥିଲେ? ହଁ, ଆପଣଙ୍କ ପାଖରେ କ'ଣ ସୂଚନା ଥିଲା ଆଜିର?
କିଛି ନଥିଲା ସୂଚନା, କିଛି ନାହିଁ।
କ'ଣ ସୂଚନା ଥିଲା କି ସେମାନେ?
ମୁଁ କାଲି ରାତି ଯେମିତି ଶୁଣିଲି, ଫ୍ଲାଇଟ୍ ବୁକ୍ କଲି।
ହଁ
ସାଙ୍ଗେ ସାଙ୍ଗେ ସେ କହିଲା, ପାପା, ତୁମେ ଆସିବା ଦରକାର ନାହିଁ, ଆମେ ସୋନୁର ମୋର ଆସୁଛୁ। ତାପରେ ସକାଳେ ସେ କହିଲା, ମୁଁ ଯିବିନି।
ସେ କ'ଣ MBBS ନା MBBS pass out ହେଇଛନ୍ତି?
MBBS pass out.
ହଁ, କୁହନ୍ତୁ କୁହନ୍ତୁ।
ତାପରେ ସକାଳେ ସେ ଟିକେଟ୍ କଲେ। ମୁଁ କହିଲି, ଠିକ୍ ଅଛି, ଆସ ଘରକୁ। ଭେରି କୁଲି କଥା ହେଲି, ମୁଁ ଜାଣିଛି କୁଲିଂ ମେଥଡ଼ ବ୍ୟତୀତ ଏଇଟା କିଛି I can do anything. ତାପରେ ମୁଁ ତାଙ୍କୁ ଡାକିଲି ଘରକୁ, ଟିକେଟ୍ କଲେ, ସେ ଆସୁଥିଲେ। ସେ ଯେତେବେଳେ ଓହ୍ଲେଇଲେ, ମୁଁ ଦେଖିଲି ଯେ ତା ସହିତ ସର୍ଦ୍ଦାର ବି ଅଛି। ମୋ ସାନ ଝିଅ କହିଲା, ପାପା, ସେ ଏଠୁ ଆଉ ଯାଉନି।
ତାପରେ ଆସିଲେ କେମିତି?
ନା, ଆପଣଙ୍କୁ କ'ଣ ଲାଗୁଛି ଏଇ ଗୋଟେ ଆପଣଙ୍କ ଝିଅ ସେ ତ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତ ଏଇ ଯୋଉ ସେ ଜଣଙ୍କୁ ପସନ୍ଦ କରୁଛନ୍ତି, ତ ଆପଣ ଫାଇନାଲି ଏବେ କ'ଣ ଚିନ୍ତା କରୁଛନ୍ତି? କ'ଣ ତାଙ୍କ ଉପରେ ତାଙ୍କ ଜୀବନଟାକୁ ଛାଡ଼ିଦେବେ ନା କ'ଣ ଆକ୍ଚୁଆଲି ପ୍ଲାନ୍ ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, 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 ଆପଣ ନିଜକୁ ଗୋଟେ ବାପ ହିସାବରେ ରଖିଲେ ଉତ୍ତରଟା ଆପଣ ପାଇଯିବେ।
ଓକେ
ଯେହେତୁ ସେ ସାବାଳକ ସାବାଳିକା ହେଇଗଲେଣି, ଆଇନ ଯୋଗ୍ୟତାରେ I have no opinion.
ଆଜ୍ଞା।
ମୁଁ ଗୋଟେ ଡିଫେନ୍ସ ଲୋକ, I respect law and orders, I have no opinion.
ନା, ଏବେ କ'ଣ ତାଙ୍କୁ ବୁଝେଇକି ଏଠୁ ନେବେ? କାରଣ ଆପଣ ବି ଆସିଛନ୍ତି, ପୁଅର ପରିବାର ବି ଆସିଛନ୍ତି,
ଆଉ ବୁଝେଇବାକୁ ରହିଲା କେଉଁଠି? ଆଉ ବୁଝେଇବାକୁ ରହିଲା କେଉଁଠି? ଗୋଟେ ଡିଫେନ୍ସ ଲୋକକୁ ତା ଝିଅ ଯିଏ 400 ଟଙ୍କାରେ ଭୁବନେଶ୍ୱରରେ ଜବ୍ କରିକିରି ତାକୁ ଡକ୍ଟର ବନେଇଲା, my starting was ₹400 salary, ଗୋଟେ ଏକ୍ସ ସର୍ଭିସମ୍ୟାନ୍ ତାକୁ ବନେଇଲା, ସେ ଆଜି ତା ବାପକୁ, ମାଆକୁ, ଭଉଣୀକୁ ଏଇଠି ଛିଡ଼ା କରିଦେଇଛି। What else I expect from her?
ତ ଆପଣ ତାହେଲେ ଫାଇନାଲି କ'ଣ ମାନେ କ'ଣ ମାନେ କ'ଣ?
No, finally I want to safeguard my younger daughter.
ଆପଣ ତ ଶୁଣୁଥିଲେ ଝିଅର ବାପା ସିଧାସଳଖ କହୁଛନ୍ତି କି ଆଗରୁ 6 ବର୍ଷ ତଳେ ଉଭୟଙ୍କ ଭିତରେ ସମ୍ପର୍କ ଥିଲା ଏବଂ ସେତେବେଳେ ମଧ୍ୟ ୟାକୁ ବାରଣ କରାଯାଇଥିଲା ଏବଂ ତା କେବଳ ସେତିକି ନୁହେଁ, କିନ୍ତୁ ଏବେ ପୁଣି ଥରେ ସେଇ ସମ୍ପର୍କ